ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଗଲ୍ ବ୍ଲାଡର ଷ୍ଟୋନ୍ କ'ଣ ପାଇଁ ହେଇଥାଏ, ସେ ବିଷୟରେ ଅନେକ କଥା ଆପଣମାନେ ଜାଣିବାକୁ ପାଇଛନ୍ତି। ତେବେ କଥା ଚାଲିଛି ଗତ ଅଧ୍ୟାୟ ଗୁଡ଼ିକରେ ଏସିଡିଟିକୁ ନେଇ, ଆଜି କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗଲ୍ ବ୍ଲାଡରରେ ଷ୍ଟୋନ୍ କ'ଣ ପାଇଁ ହେଇଥାଏ ସେ ବିଷୟରେ ଆପଣ ବୁଝାଉଥିଲେ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପିତ୍ତକୋଷ କଥା ବା ପିତ୍ତକୋଷର ପଥରୀ କଥା ଆମେ ଚର୍ଚ୍ଚା କରୁଛେ, ଗଲ୍ ବ୍ଲାଡର ଷ୍ଟୋନ୍ କଥା। ଯେତେବେଳେ ରକ୍ତରେ ଥିବା ଲୋହିତ କଣିକା ଆସି ଲିଭରରେ ମୃତ୍ୟୁ ହେଇଯାଆନ୍ତି ବା ସେମାନେ ମରିଯାଆନ୍ତି, ତା ଭିତରୁ କିଛି ଅଦରକାରୀ ଏବଂ କିଛି ଦରକାରୀ ପଦାର୍ଥ ଭିନ୍ନ ହେଇଯାଏ। ଅଦରକାରୀ ପଦାର୍ଥକୁ ନେଇ ଗୋଟେ ପାଚନ ରସ ସୃଷ୍ଟି କରେ ଲିଭର ବା ଯକୃତ, ଯାହାକୁ ଆମେ ପିତ୍ତ ବା ବାଇଲ୍ସ ବୋଲି କହୁ। ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥକୁ ନେଇକି ସୃଷ୍ଟି ହେଇଥାଏ ପିତ୍ତ। ଯଦି ସେ ରସାୟନ ପଦାର୍ଥରେ କୌଣସି ମାତ୍ରା ନ୍ୟୁନ ବା ଅଧିକ ରହିଯାଏ, ସେତେବେଳେ ସେଠି ଷ୍ଟୋନ୍ ଫର୍ମେସନ୍ ହୁଏ। ପିତ୍ତକୋଷ ପ୍ରାୟତଃ ଆଜିକାଲି ଗୋଟେ ସାଧାରଣ କଥା ହେଇଗଲାଣି ପିତ୍ତକୋଷରେ ପଥର ହେବା। ଆମର ଖାଇବାର ଶୈଳୀ, ଆମର ବିଶ୍ରାମର ଶୈଳୀ, ଏସବୁକୁ ନେଇ ବା ଆମର ଯେତିକି ଆମେ ମାନସିକ ସ୍ତରରେ ବ୍ୟସ୍ତ ରହୁଛେ, ସେତିକି ଶାରୀରିକ ସ୍ତରରେ ଆମର ବ୍ୟାୟାମର ଅଭାବ, ଯେଉଁଥିପାଇଁ ପିତ୍ତକୋଷରେ ପଥର ହେଉଛି। ବା ମୁଖ୍ୟ କାରଣ ଆମର ଯେଉଁ ଜୀବନଚର୍ଯ୍ୟାର ଶୈଳୀ, ସେ ଶୈଳୀର ଭିନ୍ନତା। ଯାହା ଆମେ ଯଦି ଯକୃତକୁ ସଠିକ୍ ଭାବରେ କ୍ରିୟାଶୀଳ କରୁ, ତାହେଲେ ଆମ ଭିତରେ ଏଇ ଯେଉଁ ପଥର ହେବାର ରୋଗ ଏ ଦେଖାଦେବ ନାହିଁ। ତ ଅତି କମ୍ରେ ଯଦି 5 ମିନିଟ୍ ପର୍ଯ୍ୟନ୍ତ ଜଣେ କପାଳଭାତି ପ୍ରାଣାୟାମ କରେ ବା ଅଗ୍ନିସାର କ୍ରିୟା କରେ, ଯାହା ଆମେ ଚର୍ଚ୍ଚାରେ ବହୁତ ଥର କହିଛେ, ଯଦି ସମୟ ମିଳୁନି କୌଣସି ଯୋଗ କରିବା ପାଇଁ, ବ୍ୟାୟାମ କରିବା ପାଇଁ, ଶାରୀରିକ ପରିଶ୍ରମ କରିବା ପାଇଁ, ଅତି କମ୍ରେ 5 ମିନିଟ୍ ପାଇଁ ଅଗ୍ନିସାର କ୍ରିୟା କରିବା ଉଚିତ। କାରଣ ଶରୀର ଭିତରେ ଯଦି ସାର କିଛି ଥାଏ, ତାହେଲେ ସେ ହେଉଛି ଉତ୍ତାପ ବା ଅଗ୍ନି। ବିନା ଅଗ୍ନିରେ ଶରୀରରେ କୌଣସି ଶକ୍ତି ଜାଗ୍ରତ ହୁଏ ନାହିଁ ବା ଯେତେବେଳେ ଆମର ପ୍ରଶମିତ ହେଇଯାଏ ଶରୀର ଭିତର ଅଗ୍ନି, ସେତେବେଳେ ଆମକୁ ମୃତ ବୋଲି କୁହାଯାଏ। କାରଣ ଶରୀରରେ ସବୁକିଛି ଥିଲେ ମଧ୍ୟ ଉତ୍ତାପ ନଥାଏ। ଉତ୍ତାପ ଅଭାବ ବଦଳରେ ବାୟୁ ଚଳାଚଳ ମଧ୍ୟ ବନ୍ଦ ହୁଏ ଏବଂ ପ୍ରତ୍ୟେକ ଅଙ୍ଗ ଶିଥିଳ ପଡ଼ିଯାଏ। ତେଣୁ ପ୍ରଥମ ହେଉଛି ଅଗ୍ନି। ତେଣୁ ଯଦି ଆମେ ଅଗ୍ନି ମାନ୍ଦ୍ୟତା ଆସେ, ଯେଉଁ ପେଟ ରୋଗ ପାଇଁ ଆମେ ଚର୍ଚ୍ଚା କରୁଥିଲେ, ଯଦି ଅଗ୍ନି ମାନ୍ଦ୍ୟତା ଆସେ ବା ଅଗ୍ନି ଆମର ଦୃଢ଼ ନ ରୁହେ, ସଠିକ୍ ପରିମାଣରେ ଯଦି ଶରୀର ଭିତରେ ନ ରୁହେ, ତାହେଲେ ଆମକୁ ରୋଗ ଆସିବ। ଆମେ ଅଜୀର୍ଣ୍ଣ କଥା ଯେତେବେଳେ ଚର୍ଚ୍ଚା କରୁଥିଲେ, ଅଜୀର୍ଣ୍ଣରେ ଆମେ କହୁଥିଲେ ଅଗ୍ନି କଥା। ଠିକ୍ ସେ ଅଗ୍ନି ଯଦି ତା'ର ମାପାଙ୍କ ସଠିକ୍ ନ ରୁହେ, ତାହେଲେ ଶରୀର ଭିତରେ ଗଲ୍ ବ୍ଲାଡର ଷ୍ଟୋନ୍ ଭଳି ରୋଗ ହେବ। ଆମେ ରୋଗର କାରଣ ଜାଣିଲେ, ରୋଗ ଜାଣିଲେ, ବଡ଼ ଯନ୍ତ୍ରଣାଦାୟକ ରୋଗ। ବହୁତ ସମୟରେ ଆମେ ପେଟ ଯନ୍ତ୍ରଣା ହୁଏ, ଆମେ ଜାଣିପାରୁନେ ଯେ ପେଟ ଯନ୍ତ୍ରଣା କ'ଣ ପାଇଁ ହେଉଛି, କେମିତି ହେଉଛି, ଯାହାକୁ ବହୁତ ଡେରିରେ ଆମେ ଯାଇ ଚିକିତ୍ସା କ୍ଷେତ୍ରରେ ପହଞ୍ଚୁ ଏବଂ ପଥର ବା ଗଲ୍ ବ୍ଲାଡର ଷ୍ଟୋନ୍ ବୋଲି ଆମେ ଡିଟେକ୍ଟ କଲା ପରେ ଆମର ଚିକିତ୍ସା କ୍ଷେତ୍ରରେ କେବଳ ଅପରେସନ୍ ହିଁ ତା'ର ସଲ୍ୟୁସନ୍। ବା ଯଦି ଆମେ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ଯିବା, ତାହେଲେ ଅପରେସନ୍ କରିବା ନିହାତି ଦରକାର। ଆମେ ଏଠି ଚର୍ଚ୍ଚା କରିବା ଯେ ହେଇଥିଲେ କେମିତି ଭଲ ହେବ ଏବଂ ନ ହେବା ପାଇଁ ଆମକୁ କ'ଣ କରିବା ଦରକାର। ଜଣଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି, କେଉଁ କେଉଁ କ୍ରିୟା ବା ପ୍ରାକୃତିକ ଚିକିତ୍ସା କ'ଣ ହେବା ଉଚିତ, ଯାହାଦ୍ୱାରା ଗଲ୍ ଷ୍ଟୋନ୍ ଯେଉଁ ଅଛି, ଯେଉଁ ପଥର ହେଇଯାଇଛି ପିତ୍ତ, ସେ ପିତ୍ତ ପୁଣି ତରଳି ଯିବ ଏବଂ ସେ ପିତ୍ତ କେମିତି ଶରୀର ଭିତରୁ ନିର୍ଗତ ହେଇଯିବ ବା ବାହାରିଯିବ। ଯେଉଁମାନଙ୍କର ନ ହେଇଛି ବା ଯେଉଁମାନେ ଚାହୁଁଛନ୍ତି ଯେ ଏଭଳି ଯେଉଁ ଯନ୍ତ୍ରଣାଦାୟକ ରୋଗ ବା ଗଲ୍ ବ୍ଲାଡର ଷ୍ଟୋନ୍ ଆମକୁ ନ ହେଉ, କାରଣ ଆମେ ଏତେ ଅତ୍ୟାଚାର କରୁଛେ ଆମ ଯକୃତକୁ ବା ଲିଭରକୁ, ଏତେ ଆମେ ଅତ୍ୟାଚାର କରୁଛେ ବା ଆମର ପାଚନ ସିଷ୍ଟମ୍, ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଆମର ଖାଦ୍ୟ ପ୍ରଣାଳୀ, ଖାଦ୍ୟର ପଦାର୍ଥରେ ଏତେ ଭିନ୍ନତା ଆସିଛି, ଯେତିକି ତାକୁ କାର୍ଯ୍ୟ କରିବା କଥା।
ତା'ର 100 ଗୁଣ ଅଧିକ କାର୍ଯ୍ୟ କରିବାକୁ ପଡ଼ୁଛି। ଯେମିତି ଆମେ ୱାର୍କଲୋଡ଼ ଅଧିକା ହେଇଗଲେ ଆମ ଭିତରେ ଦୋଷ, ତ୍ରୁଟି, ବିଚ୍ୟୁତି ଦେଖାଦିଏ, ଠିକ୍ ସେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ପ୍ରଭାବ ପଡ଼େ। ଯଦି ଆମେ ଚାହୁଁଛେ ଯେ ଆମକୁ କେମିତି ସେ ରୋଗ ନ ହେଉ ବା ଗଲ୍ ବ୍ଲାଡରରେ ଷ୍ଟୋନ୍ ନ ହେଉ, ସେଥିପାଇଁ ଆମକୁ ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରିବାକୁ ପଡ଼ିବ। ବଡ଼ ସହଜ ଏବଂ ସରଳ ପ୍ରକ୍ରିୟା। ସବୁବେଳେ ବନସ୍ପତି ତନ୍ତ୍ର, ବନସ୍ପତି ଶାସ୍ତ୍ର ସବୁବେଳେ କୁହେ, କୌଣସି ବୃକ୍ଷଲତାଠୁ ଯେତେବେଳେ ଆମେ କୌଣସି ପଦାର୍ଥ ଗ୍ରହଣ କରୁ, ପ୍ରଥମେ ପୂଜା କରିବା ଉଚିତ ବା ଆମର ସେତିକି ଗ୍ରାଟିଚ୍ୟୁଡ଼ ରହିବା ଦରକାର ଯେ ଆମେ ଆନ୍ତରିକ ସହକାରେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ତ ଅମୃତଭଣ୍ଡା ଚେର ଯେତେବେଳେ ଆମେ ଗ୍ରହଣ କରୁଛେ ବା ଯେତେବେଳେ ଆମେ କଲେକ୍ସନ୍ କରିବା, ସଂଗ୍ରହ କରୁଛେ, ସେତେବେଳେ ଆମେ ଅମୃତଭଣ୍ଡା ଗଛକୁ ମୁଣ୍ଡିଆ ମାରିବା ଦରକାର ଓ ପ୍ରାତଃ ସମୟରେ ତାକୁ ଆଣିବା ଦରକାର। ଓ ପ୍ରାତଃ ସମୟରେ ଅମୃତଭଣ୍ଡା ଚେରକୁ ଭଲ ଭାବରେ ବାଟିବା, ପାଣି ସହିତ ତା'ର ମିଶ୍ରଣ କରିବା ଏବଂ ସେ ପାଣିରେ ଲେମ୍ବୁ ରସ, ଗୋଟିଏ ଲେମ୍ବୁର ରସ, କିଛି କଳା ଲୁଣ, ଏତିକି ମିଶ୍ରଣ ଖାଲି ପେଟରେ ସକାଳୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଯେ ଭବିଷ୍ୟତରେ ମଧ୍ୟ ଆମକୁ ଏଭଳି ରୋଗ ନ ହେଉ, ତାହେଲେ ଆମେ 15 ଦିନରେ ଥରେ ବା ମାସରେ ଥରେ ଆମେ ଏଇ ଯେଉଁ ଅନୁପାନ ବା ଏଇ ଯେଉଁ ଔଷଧି ପ୍ରକ୍ରିୟା ଆକୁ ପ୍ରସ୍ତୁତ କରି ଆମେ ଗ୍ରହଣ କରିବା ଦରକାର। ଯେଉଁମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ବହୁତ ସମୟରେ ଔଷଧ ଆମେ କହୁ ଯେ ପ୍ରକ୍ରିୟାକରଣରେ ଔଷଧ କାମ କରେ ନାହିଁ। ଯେଉଁ ସମୟରେ CBD ପାଇପ୍କୁ ଷ୍ଟୋନ୍ ମୁଭ୍ କରିଯାଇଥାଏ ବା ଗଲ୍ ବ୍ଲାଡରରେ ନଥାଏ, ପ୍ରାୟ ସେ ଜାଗାରେ ଆମକୁ ଅପରେସନ୍ କରିବାକୁ ପଡ଼େ, କାରଣ ସେ ଜାଗାକୁ ପ୍ରକ୍ରିୟାକରଣ ପାଖକୁ ଔଷଧ ଯିବା ପାଇଁ ସମୟ ଲାଗେ। ତ ସମୟ ସାପେକ୍ଷ ହେଲେ ମଧ୍ୟ ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ଗଲ୍ ଷ୍ଟୋନ୍ ହେଇଛି, ଡିଟେକ୍ଟ କରାହେଇଛି, ସେମାନେ ଏଇ ପ୍ରକ୍ରିୟାକୁ ବ୍ୟବହାର କରନ୍ତୁ। କାରଣ କୌଣସି ପ୍ରାଣହାନି ଭଳି ଏ ରୋଗ ନୁହେଁ। ଯଦି ଏ ମୁଭ୍ ନ କରୁଥିବ, ଗୋଟିଏ ଜାଗାରେ ଥିବ, ଯଦି ମୁଭ୍ କରି CBD pipe ଭିତରକୁ ଚାଲି ଆସେ, ଗୋଟେ ବେଣ୍ଡ ପାଇପ୍ ଅଛି, ସେତିକି ଆସିଲେ ମୁହଁ ବନ୍ଦ ହେଇଯାଏ, ଜଣ୍ଡିସ୍ ହେବାର ସମ୍ଭାବନା ଅଧିକା ରୁହେ ଏବଂ ଜଣ୍ଡିସ୍ରୁ ଅନ୍ୟ ଅର୍ଗାନ୍ ସବୁ ଫେଲ୍ କରନ୍ତି, ଜୀବନ ନେବା ହେଇପାରେ, ଯାହାର ପ୍ରତିଶତ ବହୁତ କମ୍, ଯାହାକୁ ଆମେ କହୁ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍, ଏବଂ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ରେ ପ୍ରାଣ ଯାଇପାରେ, କିନ୍ତୁ ଯାହାର ମାତ୍ରା ବହୁତ ନ୍ୟୁନ। ତ ଯେଉଁମାନଙ୍କର ହେଇଛି ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ସେମାନେ ଆକୁ ବ୍ୟବହାର କରନ୍ତୁ। ସେଇ ଅମୃତଭଣ୍ଡା ଚେରର ରସ ଏବଂ ତା ସହିତ ଗୋଟେ ଲେମ୍ବୁ ରସ, କଳା ଲୁଣ ଟିକେ, ଆକୁ ସକାଳୁ ଉଠି ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। 15 ଦିନ ପରେ ପୁଣି ଅଲ୍ଟ୍ରାସାଉଣ୍ଡ କରନ୍ତୁ ଏବଂ ସେ ଦେଖନ୍ତୁ ଯେ ଷ୍ଟୋନ୍ର ସ୍ଥିତି କ'ଣ। ଅପରେସନ୍ ଆମ ହାତରେ ଗୋଟେ ଅପସନ୍ ଅଛି, ଆମେ ଯେକୌଣସି ମୁହୂର୍ତ୍ତରେ କରିପାରିବା। ତା ପୂର୍ବରୁ ଯଦି ବିନା ଅସ୍ତ୍ରୋପଚାରରେ ପଥର ବାହାରି ପାରୁଛି ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରି, ତାହେଲେ ଆମେ ତାକୁ ପରୀକ୍ଷା କରିବା ନିହାତି ଦରକାର, ଯାହା ଅନେକ ଆୟୁର୍ବେଦିକ ବା ଆୟୁର୍ବେଦ ଶାସ୍ତ୍ରଜ୍ଞମାନେ ତାଙ୍କର ବ୍ୟବହାରରେ ଲଗେଇଛନ୍ତି ଏବଂ ଅନେକ ସୁଫଳ ପାଇଛନ୍ତି। ତ ଯେଉଁମାନଙ୍କର ହେଇଛି, ଯେଉଁମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଗଲ୍ ଷ୍ଟୋନ୍ ହେଇଛି, ସେମାନେ ଆକୁ ବ୍ୟବହାର କରିବା ନିହାତି ଦରକାର। ଦ୍ୱିତୀୟ ଉପାୟ ବନସ୍ପତି ତନ୍ତ୍ରରେ କୋଇଲେଖା ଗଛ, ଯାହାକୁ ହୁଏତ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ ହିଁ ଚିହ୍ନିବେ। ଆଜିକାଲି ଆମେ ବୃକ୍ଷଠୁ ବହୁତ ଦୂରକୁ ପଳେଇଛେ, ଗୁଳ୍ମଠୁ ବହୁତ ଦୂରକୁ ପଳେଇଛେ, ଅନେକ ବୃକ୍ଷର ନାଁ ମଧ୍ୟ ଆମେ ଜାଣିବା ପାଇଁ ସକ୍ଷମ ନୁହେଁ। କୋଇଲେଖା ଗଛ, କୋଇଲେଖା ଗଛ ମଧ୍ୟ ବୟସ୍କ, ସମ୍ପୂର୍ଣ୍ଣ ବୃଦ୍ଧ ହେଇନଥିବ ବା ଛୋଟ ହେଇନଥିବ, ମଧ୍ୟ ବୟସ୍କର କୋଇଲେଖା ଗଛ, ଯାହାକୁ ଆଣିକି ପୋଡ଼ିକି ଭସ୍ମ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭସ୍ମ ହେବା ପରେ ସେ ଯେତିକି ଭସ୍ମ ଆମେ ସଂଗ୍ରହ କରିବୁ କୋଇଲେଖାର, ସମ୍ପୂର୍ଣ୍ଣ ଗଛଟିକୁ ଜଳେଇବାକୁ ପଡ଼ିବ। ଭସ୍ମ ହେଲା ପରେ ଯେତିକି ଭସ୍ମ ଆମେ ଗ୍ରହଣ କଲୁ, ସେ ଭସ୍ମର 8 ଗୁଣ ପାଣି ତା ଭିତରେ, ସେ ଭସ୍ମ ଭିତରେ ମିଶେଇବୁ।
ସେ ଭସ୍ମକୁ ଆମେ କ'ଣ କରିବୁ? ପାଣିରେ ଭଲକି ଦ୍ରବୀଭୂତ କରିବା ପରେ ତାକୁ ଛାଣିବୁ ବା ଛାଣିବାର ପ୍ରକ୍ରିୟା ଆରମ୍ଭ କରିବା ଦରକାର। ଯାହା ଅନାବନା ଥିବ, ଯାହା ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇନଥିବ, ସେତକ ବାହାରି ଯିବା ଦରକାର। ଏବଂ ସେଥିପାଇଁ ମଧ୍ୟ ଯେଉଁ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଉଛି ଯେ କାଳେ ଛାଣିବାର ପ୍ରକ୍ରିୟା ଭୁଲ ହେଇଯିବ, ତ ଥରେ ନୁହେଁ, ଦୁଇଥର ନୁହେଁ, 21 ଥର ତାକୁ ଛାଣିବା ଦରକାର, ଯେଉଁଥିରେ ଲେସେ ମାତ୍ର ଅନ୍ୟ କୌଣସି ପଦାର୍ଥ ରହିବ ନାହିଁ। 21 ଥର ଛାଣିବା ପରେ ଯେତିକି ଦ୍ରବଣ ଆମେ ତିଆରି କରିଛେ ବା ଯେଉଁ ଭସ୍ମ ସହିତ ଆମେ ପାଣି ମିଶାଇଛେ, ଯେତିକି ଅନୁପାତର ହେଇଛି, ତାକୁ ପୁଣି ଥରେ ଚୁଲାରେ ଗରମ କରିବା। ଏବଂ କେତେ ସମୟ ପର୍ଯ୍ୟନ୍ତ ଗରମ କରିବା ନା ସମ୍ପୂର୍ଣ୍ଣ ଜଳ ବାଷ୍ପୀଭୂତ ହେବା ପର୍ଯ୍ୟନ୍ତ, ଯାହାକୁ ଏଇ ଚିକିତ୍ସା ପଦ୍ଧତିକୁ ଆମେ କହୁଛେ ଯେ ଖାର ଚିକିତ୍ସା ପଦ୍ଧତି ବା ଯେଉଁ ଏକ୍ସଟ୍ରାକ୍ଟ ଆମେ କରୁଛେ ଗଛର, ତା ଖାରକୁ ହିଁ ଆମେ କେବଳ ବ୍ୟବହାର କରିବା। ତ ଯେଉଁ 8 ଗୁଣ ପାଣି ସହିତ ଆମେ ଭସ୍ମକୁ ମିଶାଇଥିଲେ, ତାକୁ ପୁଣି ଉଷ୍ମ ପ୍ରକ୍ରିୟାକୁ ଯିବା। ଉଷ୍ମ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଜଳ ବାଷ୍ପୀଭୂତ ହେବା ପରେ ଯେଉଁ ଖାର ବଞ୍ଚିବ, ସେ ଖାରକୁ ପ୍ରତିଦିନ ଖାଇସାରିବା ପରେ ସେ ଖାରରୁ ଗୋଟେ ତୋଳା ଆମେ ବ୍ୟବହାର କରିବା ଏବଂ ସେ ଗୋଟିଏ ତୋଳା ଆମେ ଗ୍ରହଣ କରିବା ସେ ଖାର କେବଳ। ଏ ଖାର କିଛି ଦିନ ଗ୍ରହଣ କରିବା ଦ୍ୱାରା ଶରୀର ଭିତରେ ଥିବା ବା ଯେଉଁ ଆମେ କହୁଛେ ଗଲ୍ ବ୍ଲାଡରରେ ଯେଉଁ ଷ୍ଟୋନ୍ ଅଛି ବା ପଥର ଅଛି, ସେ ପଥର ସବୁ ଭାଙ୍ଗିଯାଏ ଏବଂ ଆମର ୟୁରିନେସନ୍ ହେଇ ବା ନିଷ୍କାସିତ ହେବାର ପଥ ଦେଇ ସେ ନିଷ୍କାସିତ ହେଇଯାଏ। କିନ୍ତୁ ସବୁଠୁ ଭଲ ପ୍ରତିକାରର ରାସ୍ତା, ଯଦି ଆମେ ଚାହୁଁଛେ ଯେ ଆମକୁ ଏଇଭଳି ରୋଗରୁ ନିଜକୁ ଦୂରେଇ ରଖିବା ପାଇଁ, ଅମୃତଭଣ୍ଡା ଚେରର ବାଟିକି ତା'ର ରସ ଏବଂ ଲେମ୍ବୁ ରସ, କଳା ଲୁଣ ଏତକ ବ୍ୟବହାର କରିବା ନିହାତି ଦରକାର।
ଏ ଚିଠି ଆସିଛି ବରିମୁଣ୍ଡା କୋସିଦା କଟକରୁ। ଚିଠିକୁ ଲେଖିଛନ୍ତି ସଂଯୁକ୍ତା ନାଥ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋ ପୁଅର ବୟସ 35 ବର୍ଷ। 6 ବର୍ଷ ତଳେ ତା ନାକରୁ ରକ୍ତ ପଡ଼ିଥିଲା। ଡାକ୍ତର ଦେଖାଇ ଟେଷ୍ଟ କରିଥିଲୁ। ଔଷଧ ଖାଇବା ପରେ ରକ୍ତ ପଡ଼ିବା ବନ୍ଦ ହୋଇଗଲା। ହେଲେ ମଝିରେ ମଝିରେ ସିଙ୍ଗାଣି ଆଉ ଖଙ୍କାର ସାଙ୍ଗରେ ସାମାନ୍ୟ ରକ୍ତ ମିଶି ରହୁଛି। ଡାହାଣ ପଟ ନାକ ପୁଡ଼ା ସଦାବେଳେ ବନ୍ଦ ରହିଲା ଭଳି ଲାଗୁଛି। ନାକ ପାଖରୁ ମୁଣ୍ଡ ବେକ ପର୍ଯ୍ୟନ୍ତ ବେଳେବେଳେ ବିନ୍ଧୁଛି। ତଣ୍ଟି ସାମାନ୍ୟ ଦରଜ ରହୁଛି। ଖାଦ୍ୟ ଖାଇବା ବେଳେ ଗଳାରେ ରାଖିଗଲା ପରି ଲାଗୁଛି। ଅନେକ ଦିନ ଧରି ଏଲୋପାଥିକ୍ ଖାଉଥିଲୁ, ତାପରେ ବନ୍ଦ କରି ହୋମିଓପାଥିକ୍ ଖାଉଛୁ। ଡାହାଣ ପଟ କାନ ମୁଣ୍ଡାକୁ ଖାଇଲା ବେଳେ ଏବଂ ପାଣି ପିଇଲା ବେଳେ ଚାଇଁ ଚାଇଁ ମାରୁଛି। ସବୁଦିନ ସକାଳୁ 10ରୁ 15 ଥର କ୍ରମାଗତ ଭାବରେ ଛିଙ୍କ ହେଉଛି। କ'ଣ ପାଇଁ ଏପରି ହେଉଛି? ଦୟାକରି ଆପଣ ପ୍ରତିକାର କୁହନ୍ତୁ।
ଯାହା ରୋଗର ଲକ୍ଷଣ ରୋଗ ବିଷୟରେ ଲେଖିଲେ, ଦୁଇ ପ୍ରକାର ରୋଗ ଏକା ସାଙ୍ଗରେ। ଗୋଟେ ଲେଖିଲେ ନାକରୁ ରକ୍ତ ପଡ଼ୁଥିଲା, ଔଷଧ ବ୍ୟବହାର କରିବା ପରେ ନାକରୁ ରକ୍ତ ପଡ଼ିବା ବନ୍ଦ ହେଇଯାଇଛି, କିନ୍ତୁ ବେଳେବେଳେ ଛିପ ବା ଖଙ୍କାର ସହିତ ରକ୍ତ ପଡ଼ୁଛି। ଆମେ ଗୋଟିଏ ପ୍ରୋସେସ୍ ନେଉଛେ ଯେ ENT ବା ଗଳା ସହିତ ନାକ ଏବଂ କାନର ସମ୍ପର୍କ ଅଛି। ତ କୌଣସି ଗୋଟିଏ ଜାଗାରେ ଯଦି ଦୋଷ ତ୍ରୁଟି ଆସେ, ନାକରେ ଆସୁ, କାନରେ ଆସୁ ବା ଗଳାରେ ଆସୁ, ସେ ଉଭୟ ବା ତିନୋଟି ଯାକ ସ୍ଥାନରେ ଯନ୍ତ୍ରଣା ସୃଷ୍ଟି କରିବ। ନାକରୁ ରକ୍ତ ପଡ଼ିବା, ଯାହାକୁ ଆମେ ସାଧାରଣ ଭାବରେ କହୁଛେ ତିଖ ହେଇଯିବା, ମୁଣ୍ଡରେ ତିଖ ହେଇଗଲେ ବା ଯଦି ରିଭର୍ସ ସାଇନସ୍, ଯେ ଥଣ୍ଡା ହେଉଥିବ, ଥଣ୍ଡା ପାଇଁ ଆମେ ଔଷଧ ବ୍ୟବହାର କରୁଥିବା, ଥଣ୍ଡା ଚପିଯିବ, ପୁଣି ଥରେ ସେ ଔଷଧର ପ୍ରଭାବରେ ପୁଣି ଥରେ ଥଣ୍ଡା ସୃଷ୍ଟି ହେଉଥିବ, ରିଭର୍ସ ସାଇନସ୍ ଯେତେବେଳେ ହୁଏ ସେତେବେଳେ ତିଖ ହେବ, ଯାହାକୁ ଆମେ କହୁଛେ ପଚି ସଢ଼ିଯିବା। ତେଣୁ ଯେଉଁ ପାଣି ଜମି ଜମିକି ପଚି ସଢ଼ିଯାଏ, ସେ ତିଖ ହେଇଯାଏ ଏବଂ ସେ ଗଣ୍ଡ ରକ୍ତ ସହିତ ସେ ଫ୍ରେଶ୍ ବ୍ଲଡ଼ ମଧ୍ୟ ବାହାରେ, ଯେଉଁଥିପାଇଁ ଆମକୁ ଚିକିତ୍ସା କରିବାକୁ ପଡ଼େ। କଫ ଏବଂ ଛିପରେ ଏବେ ବି ବ୍ଲଡ଼ ଆସୁଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ୟାସେଜ୍ ଅଛି, ସାଇନସ୍ ପ୍ୟାସେଜ୍ ବା ନାକ ଦେଇ ମସ୍ତିଷ୍କ ଦେଇ ଯେଉଁ ଶିର ଅଛି, ଯେଉଁ ପଟ ଦେଇ ପବନ ଯାତାୟାତ କରୁଛି, ସେ କେଉଁଠି ବ୍ଲକ୍ ହେଇକି ଅଛି, ଯାହାକୁ ପୁଣି ଆମେ ଦେଶୀୟ ଭାଷାରେ ଆମେ କହୁଛେ ଯେ ଉହା ହେଇଯିବା।
ଯେତେବେଳେ ନାକ ଭିତରେ କୌଣସି ବଏଲ୍ ଫର୍ମେସନ୍ ହେଇକି ବା ଫୁଲି ଯାଇକି ନାକ ପୁରା ବନ୍ଦ କରିଦିଏ, ତାକୁ ଆମେ କହୁ ଯେ ଯେତେବେଳେ ତିଖ ରହୁଛି ଏବଂ ଉହା ରହୁଛି, ସେତେବେଳେ ବ୍ଲିଡ଼ିଂ ହେବ। ତ ନାକକୁ ଦେଖିବା ଦରକାର। ସେ କଥା ସେ ଲେଖିନାହାନ୍ତି ଯେ ନାକ ଭିତରେ କେତେ ବ୍ଲକ୍ ଅଛି, କ'ଣ ଅଛି, କିନ୍ତୁ ଶ୍ୱାସ ନେବା ପାଇଁ ଯନ୍ତ୍ରଣା ହେଉଛି, ଯନ୍ତ୍ରଣା ଅନୁଭବ କରୁଛନ୍ତି ମାନେ ନାକ ବନ୍ଦ ଅଛି। ଆମେ ଆ ପାଇଁ ଦୁଇଟି ଚିକିତ୍ସା ଅବଲମ୍ବନ କରିବା। ଆମେ ନାଜାଲ ଡ୍ରପ୍ ୟୁଜ୍ କରୁଛେ। ନାଜାଲ ଡ୍ରପ୍ ବଦଳରେ ପ୍ରାୟତଃ ଦେଶୀୟ ଚିକିତ୍ସା ଯେତେବେଳେ ଆମେ କରୁ, ଦୁବ ରସର ବ୍ୟବହାର କରୁ। ଦୁବ ରସ ନାକ ପୁଡ଼ାରେ ପକାଇଲେ ନାକରେ ଯେଉଁ ଉହା ହେଇଥାଏ, ସେ ଉହା ଭଲ ହେଇଯିବ। ତ ଉହା ଯଦି ଭଲ ହେବ, ତ ଶ୍ୱାସକ୍ରିୟା ସଠିକ୍ ହେବ। ଏବଂ ମୁଣ୍ଡରେ ଯଦି କୌଣସି ଜାଗାରେ ରକ୍ତ ଜମାଟ ବାନ୍ଧିକି ଅଛି ବା ଯେଉଁ ଆମେ କହିଲେ ତିଖ ହେଇକି ଅଛି, ସେତକ ବାହାରିବା ଦରକାର। ତାକୁ ବାହାର କରିବା ପାଇଁ ଆମେ ପିଆଶାଳ କାଠ, ପିଆଶାଳ କାଠରୁ ଛୋଟ ଖଣ୍ଡେ ଗୋଟେ ଗ୍ଲାସ୍ ପାଣିରେ ରାତିରେ ପକେଇକି ରଖିବା ଏବଂ ସକାଳୁ ଉଠି ଅଧୁଆ ମୁହଁରେ ସେ କାଠ କାଢ଼ିକି ସେ ପାଣିଟି ପିଇବା, ଯାହାଦ୍ୱାରା ନାକରେ ଯେଉଁ ରକ୍ତ ପଡ଼ୁଛି ସେ ଆଉ ଭବିଷ୍ୟତରେ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ଉହାର ଚିକିତ୍ସା କରିବା ନିହାତି ଆବଶ୍ୟକ। ଯଦି ଆହୁରି ତ୍ୱରାନ୍ୱିତ ଚାହୁଁଛନ୍ତି ଚିକିତ୍ସା କରିବା ପାଇଁ, ଯଦି କେହି ଅଛନ୍ତି ପାଖରେ ଯୋଗ ପ୍ରଶିକ୍ଷକ, ତାହେଲେ ସେମାନଙ୍କ ପାଖକୁ ଯିବା ଉଚିତ ଏବଂ ଜଳନୀତିର ଆବଶ୍ୟକତା ଅଛି। ଯଦି ଜଳନୀତି କରାଯାଏ, ତାହେଲେ ନାକରେ ଥିବା ଉହା ବା ନାକରେ ଥିବା ସମସ୍ତ ପ୍ରତିବନ୍ଧକ ଦୂର ହେଇଯିବ। ତ ଥରେ ଯଦି ଶ୍ୱାସକ୍ରିୟା ସଠିକ୍ ହୁଏ ଏବଂ ମସ୍ତିଷ୍କକୁ ସଠିକ୍ ପରିମାଣରେ ଅମ୍ଳଜାନ ଯାଏ, ତାହେଲେ ଏ ରୋଗ ହେବ ନାହିଁ। ଦ୍ୱିତୀୟ ଉପାୟ, ଯଦି ତିଖ ଅଛି, ସେ ଦୁବ ଘାସ ପକାଇ ପାରୁନାହାନ୍ତି ବା କୌଣସି କାରଣରୁ ଆମ ମନ ଭିତରେ ବେଳେବେଳେ ସନ୍ଦେହ ସଂଶୟ ଆସେ, ଯଦି ଦୁବ ରସ ନ ପକାଇ ପାରୁଛନ୍ତି, ତାହେଲେ ଅଣସୋରିଷା ପତ୍ରର ରସ ହାତରେ ଦଳିକି ସେ ରସ ବାହାର କରିବେ ଏବଂ ନାକ ପୁଡ଼ାରେ ସେ ରସ ପକାଇବେ। ଉଭୟ ନାକ ପୁଡ଼ାରେ ପକାଇବାକୁ ପଡ଼ିବ, ଯାହାଦ୍ୱାରା ତିଖ ବି ଭଲ ହେବ ଏବଂ ଉଭା ଯେଉଁ ହେଇଛି ବା ନାକରେ ଯେଉଁ ଅବଷ୍ଟ୍ରକ୍ସନ୍ ହେଇଛି, ସେ ଅବଷ୍ଟ୍ରକ୍ସନ୍ ଦୂର ହେବ। ଇଏ ହେଉଛି ପ୍ରଥମ ରୋଗର ଚିକିତ୍ସା। ଦ୍ୱିତୀୟ ରୋଗ କଥା ଯାହା ସେ ବର୍ଣ୍ଣନା କଲେ ଯେ ଖାଇବା ସମୟରେ ଯେତେବେଳେ ସେ ଚୋବେଇକି ଖାଉଛନ୍ତି, କାନ ପାଖରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଯଦିଓ ତିନିଟି ଅର୍ଗାନ ତ ଉଭୟ ଉଭୟ ସହିତ ସାମଞ୍ଜସ୍ୟ ଅଛି ଏବଂ କୌଣସି ଗୋଟିଏ ଜାଗାରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତିନିଟି ଯାକ ଜାଗାରେ ଆମକୁ ଦେଖାଦିଏ। କିନ୍ତୁ ଇଏ ସବୁବେଳେ ବିନ୍ଧୁ ନାହିଁ, ଖାଇବା ସମୟରେ ଚିନ୍ ଚିନ୍ ହେଇ ମାରୁଛି। ଯେତେବେଳେ ଜ ମୁଭମେଣ୍ଟ ହେଉଛି, ଯେତେବେଳେ ମାଢ଼ି ଚାଳନ ହେଉଛି, ସେତେବେଳେ କାନ ମୂଳରେ ଯନ୍ତ୍ରଣା ହେଉଛି। ଆମେ ସାଧାରଣ ଭାବରେ ଯେତେବେଳେ ମାଢ଼ି ଚାଳନ ହୁଏ, କାନ ପାଖରେ ଯନ୍ତ୍ରଣା ହୁଏ, ଆମେ ଆଗରୁ ତ ଏ ରୋଗ ବହୁତ ଥିଲା, ଏବେ ସେ ରୋଗ ନାହିଁ, ଯାହାକୁ ଆମେ କହୁଥିଲେ ଗାଲୁଆ ବା ଗୋଟେ ଗ୍ଲାଣ୍ଡ ଏମିତି ଅଛି, ଲିମ୍ଫାଲ ଗ୍ଲାଣ୍ଡ, ଯେଉଁ ଲିମ୍ଫାଲ ଗ୍ଲାଣ୍ଡରେ ଇନଫେକ୍ସନ୍ ରୁହେ। ତ ଲିମ୍ଫାଲ ଗ୍ଲାଣ୍ଡରେ ଇନଫେକ୍ସନ୍ ଯେହେତୁ ଅଛି, ସେଥିପାଇଁ ଯନ୍ତ୍ରଣା ହେଉଛି କାନରୁ କାନ୍ଧ ପର୍ଯ୍ୟନ୍ତ। ତ ଥଣ୍ଡାଠୁ ଦୂରେଇବା ପାଇଁ ବା ଶରୀର ଭିତରେ ଯେଉଁ ଥଣ୍ଡା ଅଛି, ଇଣ୍ଟରନାଲ କୋଲ୍ଡ, ତାକୁ ଦୂରେଇବାର ଆବଶ୍ୟକତା ନିହାତି ଅଛି। ଏବଂ ସେ ଇଣ୍ଟରନାଲ କୋଲ୍ଡ କାହିଁକି ହେଉଛି ନା ଡ୍ୟୁ ଟୁ କନଷ୍ଟିପେସନ୍ ବା ତାଙ୍କର ପେଟ ସଫା ହେଉନାହିଁ, ଯେଉଁଥିପାଇଁ ଇଣ୍ଟରନାଲ କୋଲ୍ଡ ହେଉଛି। ସେଥିପାଇଁ କିଛି ଦିନ ପାଇଁ, 5 ଦିନ କିମ୍ବା 7 ଦିନ ପାଇଁ ସେ ଗରମ କ୍ଷୀରରେ ମେଥି ଗୁଣ୍ଡ ଗୋଟେ ଚାମଚ ମିଶେଇକି ଦିଅନ୍ତୁ ପିଇବା ପାଇଁ। ପେଟରେ ଯେତେ ପ୍ରକାର ମଳ ଅଛି ସବୁ ଯେତେବେଳେ ନିଷ୍କାସିତ ହେଇଯିବ, ପେଟ ସଫା ହେଇଯିବ, ସେତେବେଳେ ଏ ଯେଉଁ କାନରୁ ନେଇକି ବେକ ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣାରୁ ମୁକ୍ତି ମିଳିବ, ଯାହା ନିହାତି କରିବା ଆବଶ୍ୟକ। ଆଗରୁ ଯାହା ଆମର ଗ୍ରାମୀଣ ଜୀବନରେ ବା ଆମ ସାମାଜିକ ଜୀବନରେ ଯାହା ବହୁଳ ଭାବରେ ପ୍ରଚାର ଥିଲା ଯେ କାନରେ ଆମେ ତେଲ ପକାଉଥିଲେ। କାହିଁକି ନା ତେଲ ପକାଇଲେ କାନ ଭିତରେ ଯେଉଁ ୱାକ୍ସ ଅଛି ସେ ଶୁଖିକି ଗୋଟେ ଫଙ୍ଗାଲ ଇନଫେକ୍ସନ୍ କରେ, ହାର୍ଡ଼ନେସ୍ ଆସିଯାଏ ତା ଦେହରେ ଏବଂ ତା ଦେହରେ ଫିମ୍ପି ମାରିଯାଏ, ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ କାନରେ ହୁଏ। ସେସବୁ ନ ହେବା ପାଇଁ ଆମେ କାନରେ ତେଲ ପକାଉଥିଲେ।
ଯେଉଁ କ୍ରିୟା, ଯେଉଁ ପ୍ରକ୍ରିୟାକୁ ଆମେ ଆଜି ଭୁଲି ଯାଇଛେ, ଆମେ ପ୍ରାୟତଃ କେହି ବ୍ୟବହାର କରୁନେ। ତ ସେଠି ଆମେ ତେଲ ବ୍ୟବହାର ନ କରିପାରୁ। ବଜାରରେ ବିଭିନ୍ନ ପ୍ରକାର ଯେଉଁ ୱାକ୍ସକୁ କାଢ଼ିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଆସିଲାଣି, ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ବା ଯିଏ ENTରେ ସ୍ପେଶାଲିଷ୍ଟ କିଏ ଥିବେ, ENTରେ ଯାଇ ଦେଖାନ୍ତୁ। କାନ ଭିତରେ ଯେଉଁ ଗଇ ଅଛି ବା ଯେଉଁ ୱାକ୍ସ ଅଛି, ସେ ୱାକ୍ସ ବାହାର କରିବା ଦରକାର। ବେଳେବେଳେ କାନ ଭିତରେ ଫଙ୍ଗସ୍ ହେଇଗଲେ ବା ୱାକ୍ସ ହାର୍ଡ଼ନେସ୍ ହେଇଗଲେ ଆମେ ଯେତେବେଳେ ଖାଦ୍ୟ ଚୋବଉ, ସେତେବେଳେ ମାଢ଼ିର ଠିକ୍ ଶେଷ ମୁଣ୍ଡକୁ ଗୋଟେ ଯନ୍ତ୍ରଣା ସୃଷ୍ଟି ହୁଏ। କାରଣ ଯେତେବେଳେ ଜ ମୁଭମେଣ୍ଟ ହୁଏ ବା ଯେତେବେଳେ ଆମେ ମାଢ଼ି ଚାଳନ କରୁ, ସେତେବେଳେ କାନ ମୂଳରେ ତା'ର ପ୍ରଭାବ ପଡ଼େ। ଗୋଟେ ଗ୍ଲାଣ୍ଡ ଏମିତି ଅଛି, ଯେଉଁ ଗ୍ଲାଣ୍ଡ ରସ ନିର୍ଗତ ହୁଏ, ଯାହା ମାଢ଼ିର ତଳ ପଟେ ରୁହେ ଏବଂ ଠିକ୍ କାନ ପଛପଟେ ରୁହେ। ତେଣୁ କାନ ହେଉଛି ବୋଲି ଆମେ କେମିତି ଜାଣିବୁ ନା, ତାଙ୍କୁ ପଚାରିଲେ ସେ କହିବେ ଯେ ବହୁତ ସମୟରେ ପାଟି ଶୁଖି ଯାଉଛି, ଖାଇବା ସମୟରେ ପାଣି ଦରକାର ପଡ଼ୁଛି, ପାଟି ଶୁଖି ଯାଉଛି। କାହିଁକି ନା ସେ ଯେଉଁ ନାଳ ତିଆରି ହେବା କଥା, ଯେଉଁ ସାଲାଇଭା ସିକ୍ରେସନ୍ ହେଉଛି, ଯେଉଁ ଏନଜାଇମ୍ ସିକ୍ରେସନ୍ ହେଉଛି ପାଟି ଭିତରେ, ସିଏ ହୁଏ ନାହିଁ, ଯେହେତୁ ସେ ଗ୍ଲାଣ୍ଡ ଉପରେ ପ୍ରଭାବ ରହିଛି। ତ କାନର ମଧ୍ୟ ଯତ୍ନ ନେବା ଦରକାର। ଯଦି ପାରନ୍ତି ତାହେଲେ ତେଲ ବ୍ୟବହାର କରିପାରନ୍ତି କାନ ପାଇଁ, ନହେଲେ ଯଦି ତେଲ ବ୍ୟବହାର ନ କରନ୍ତି ତାହେଲେ ବଜାରରେ ମିଳୁଥିବା ଔଷଧ ଯାହା ୱାକ୍ସ ପାଇଁ କାମ କରୁଛି, ଡାକ୍ତରଙ୍କର ପରାମର୍ଶ କ୍ରମେ ତାକୁ ବ୍ୟବହାର କରିପାରନ୍ତି। ବା ଆମେ ଯଦି ପ୍ରାଣାୟାମ ବା ଯୋଗିକ ମେଥଡ଼କୁ ଆସିବା, ତାହେଲେ ଭ୍ରାମରୀ କ୍ରିୟା ଅଭ୍ୟାସ କରିବେ। ଯଦି ଭ୍ରାମରୀ କ୍ରିୟା ଅଭ୍ୟାସ କରୁଛନ୍ତି, ତାହେଲେ କାନ, ଗଳା, ନାକ ଉଭୟ ଉପରେ ତା'ର ପ୍ରଭାବ ପଡ଼ିବ। ସେ ଯେଉଁ ଶବ୍ଦର କମ୍ପନ, ଯେଉଁ ହୁଙ୍କାର ଆମେ ଉଚ୍ଚାରଣ କରିବୁ, ଭଅଁର ଭଳି ଶବ୍ଦ ସୃଷ୍ଟି କରିବୁ, ସେ ଶବ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଅଙ୍ଗ ଉପରେ ପଡ଼ିବ, ନାକ, ଗଳା ଏବଂ କାନ ଉପରେ। ଏବଂ ଯେଉଁ ଆମର ଡିପୋଜିସନ୍ ରହିଛି, ଫଙ୍ଗଲ ଇନଫେକ୍ସନ୍ ହେଇଛି, ତା ଦେହରୁ ଆମେ ଆରାମ ପାଇପାରିବୁ।
ଆଜ୍ଞା, ଆଶା ଯେ ସେ ଏସବୁ ପ୍ରତିକାର କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।